କଂଗ୍ରେସକୁ ଲାଗିପାରେ ଆଉ ଏକ ବଡ଼ ଝଟକା। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଓ ତାଙ୍କ ପୁଅ ଛାଡ଼ିପାରନ୍ତି ଦଳ। ଦିଲ୍ଲୀ ଗଲେ ଦୁଇ ନେତା। ସୂଚନା ଅନୁସାରେ ରାଜ୍ୟସଭା ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ ଅଛନ୍ତି କମଲନାଥ। ବଢ଼ିଲା ପାଚିକା ଓ ସହାୟିକାଙ୍କ ପାରିଶ୍ରମିକ। 1400 ବଦଳରେ ଏଣିକି ପାଇବେ 2000 ଟଙ୍କା। ଅକ୍ଟୋବର 23ରୁ ପିଛିଲା ଭାବେ ହେବ ଲାଗୁ। ସେପଟେ କୃଷକ ସାଥୀଙ୍କ ଆବଶ୍ୟକୀୟ ଖର୍ଚ୍ଚ ପରିମାଣ ବି ବୃଦ୍ଧି ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ପାଇଁ ଓଡ଼ିଶା ପ୍ରସ୍ତୁତ। 3 ଦିନ ସମୀକ୍ଷା କରିବା ପରେ ପ୍ରେସମିଟ୍ କରି ସୂଚନା ଦେଲେ ମୁଖ୍ୟ ନିର୍ବାଚନ କମିଶନର। ସ୍ୱଚ୍ଛ ଅବାଧ ନିର୍ବାଚନ ଉପରେ ଗୁରୁତ୍ୱ। ମତଦାନରେ ସାମିଲ ହେବା ପାଇଁ ଭୋଟରକୁ କଲେ ଅପିଲ। ରାଜ୍ୟରେ ଅଛନ୍ତି 9060 ଶତାୟୁ ଭୋଟର। ମାଟ୍ରିକ ପରୀକ୍ଷାରେ କପି ରୋକିବ ଏଆଇ କ୍ୟାମେରା। ପରୀକ୍ଷାରେ ଅବ୍ୟବସ୍ଥା ଓ କପି ରୋକିବା ପାଇଁ ଅଭିନବ ପଦକ୍ଷେପ। 600 ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ଉପରେ ଅଧିକ ନଜର। ବୋର୍ଡ ଅଫିସରେ ଖୋଲିଲା କଣ୍ଟ୍ରୋଲ ରୁମ୍। ଫେରିଲା ପୂର୍ବ ଗୌରବ। କଟକ ଚୌଦ୍ୱାର ଓଟିଏମ୍ ଜମିରେ ହେବ ଟେକ୍ସଟାଇଲ୍ ପାର୍କ। ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ନିବେଶ ହେବ 3050 କୋଟି ଟଙ୍କା। ମିଳିବ 10,000ରୁ ଅଧିକ ନିଯୁକ୍ତି। ନବୀନ କହିଲେ ଚୌଦ୍ୱାରକୁ ମିଳିବ ନୂଆ ପରିଚୟ। ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ଫିଟିଲା ବାଟ। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସତ୍ତ୍ୱ ପରିଚାଳନା ନିୟମ ନେଇ ଜାରି ହେଲା ବିଜ୍ଞପ୍ତି। ପ୍ରମୋଟରଙ୍କ ଉତ୍ତରଦାୟିତ୍ୱ, ଫ୍ଲାଟ୍ ମାଲିକଙ୍କ ଅଧିକାର ହେଲା ସ୍ପଷ୍ଟ। ଫ୍ଲାଟ୍ ମାଲିକ ସଂଘ ନାଁରେ ପଞ୍ଜୀକୃତ ହେବ ସର୍ବସାଧାରଣ ସ୍ଥାନ। ସ୍ୱାସ୍ଥ୍ୟ ସମ୍ବାଦ ଓ କନକ ନ୍ୟୁଜ୍ର ହେଲ୍ଥ କନକ୍ଲେଭ୍ 2024। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କଥା ଦୋହରାଇ କହିଲେ ପ୍ରତିଟି ଜୀବନ ମୂଲ୍ୟବାନ। ବିଶିଷ୍ଟ କ୍ୟାନ୍ସର ବିଶେଷଜ୍ଞ ଡାକ୍ତର ଜିକେ ରଥ କହିଲେ 90% କର୍କଟ ରୋଗରୁ ମୁକ୍ତି ମିଳିବା ସମ୍ଭବ।